ବିଶ୍ୱାସ ହିଁ ଭଗବାନ। ବିଶ୍ୱାସ ଥିଲେ ଡାକିଲେ ହଁ କରନ୍ତି ବାବା ଗୋରେଖନାଥ। ଜଗତସିଂହପୁର ଜିଲ୍ଲାର ଗୋରେଖନାଥ ପୀଠ କାହାକୁ ବା ଅଜଣା? ଗୋରେଖନାଥଙ୍କ ନାଁ ଧରି ବିଭୂତି ବୋଳିଦେଲେ ବିଷଧର ସାପ କାମୁଡ଼ିଥିଲେ ବି ବିଷ ଧରେ ନାହିଁ। ହଁ ଆଜ୍ଞା, ଏ କୌଣସି ମନଗଢ଼ା କଥା କହୁନାହୁଁ। ବାବା ଗୋରେଖନାଥଙ୍କ ମହିମା। ଶ୍ରାବଣ ମାସରେ ବୋଲବମ୍ କାଉଡ଼ିଆ ଭାଇମାନେ ହଜାର ହଜାର ସଂଖ୍ୟାରେ ବାବାଙ୍କୁ ଜଳଲାଗି କରିବା ପାଇଁ ଆଶିଷ ଲାଭ କରନ୍ତି। ଗୋରେଖନାଥଙ୍କ ମହିମା ଅବିଶ୍ୱସନୀୟ। ଅକ୍ଷୟ ତୃତୀୟାରେ ପୀଠରେ ହୋଇଥାଏ ଯଜ୍ଞ। ଏହି ଯଜ୍ଞ ସମୟରେ ପ୍ରଭୁ ଗୋରେଖନାଥ ସର୍ପରୂପରେ ଦର୍ଶନ ଦେବା କଥା ମନରେ ଅହେତୁକ ଶିହରଣ ସୃଷ୍ଟି କରିଥାଏ। ବିଶ୍ୱାସ ମିଳନ୍ତି ହରି କଥାଟିଏ ପରି ବାବା ଗୋରେଖନାଥଙ୍କ ମହିମା ଅପର। ବର୍ଷକୁ ଏଠାରେ ଝିଟିପିଟି ରୂପରେ ଦର୍ଶନ ଦେବା ଓ ଏହି ଝିଟିପିଟି ରୂପରେ ଦର୍ଶନ କରିବା ଭାଗ୍ୟବାନ ଭକ୍ତଙ୍କ ଭାଗ୍ୟ ହୋଇଥିବା ଦରକାର। ବଟବୃକ୍ଷ ତଳେ ମହିମା ମେଲାଇ ଜଗତକୁ ଆଶ୍ରିତ କରିଥିବା ବାବା ଗୋରେଖନାଥ ମହାପ୍ରଭୁ ବଟବୃକ୍ଷର ହଜାର ହଜାର ଅହଳ ତଳେ ବରଗଛ ମୂଳ ଚିହ୍ନଟ କରିବା ଅସମ୍ଭବ। ବିଶ୍ୱାସ ନହେଲେ ବି ସତ୍ୟ। ଯିଏ ବାବାଙ୍କ ବିଜେସ୍ଥଳୀକୁ ନ ଯାଇଛି, ସେ କେବେ ବି ବିଶ୍ୱାସ କରିପାରିବନି। ଆଲୌକିକ ମହିମା ତାଙ୍କର। ବିଷଧର ସର୍ପର ବିଷ ଧରିନଥାଏ ବାବାଙ୍କ ନାମ ଧରିଦେଲେ। ଏମିତିକି ସାପ ଦଂଶନ ବ୍ୟକ୍ତି ଗୋରେଖନାଥଙ୍କ ଧାମକୁ ଗଲେ ବିନା ଝାଡ଼ାଫୁଙ୍କାରେ କେବଳ ବାବାଙ୍କ ବିଭୂତି ଲଗାଇ ସୁସ୍ଥ କରାଯିବା କଥା ବାବାଙ୍କ ପୂଜକଙ୍କ ମୁହଁରୁ ଶୁଣିବାକୁ ମିଳିଥାଏ। ଭକ୍ତମାନଙ୍କଠାରୁ ଏମିତି ବହୁ କଥା ଶୁଣିବାକୁ ମିଳିଥିଲା ବାବାଙ୍କ ସ୍ଥଳୀରେ। ଏମିତିକି ବାବାଙ୍କ ସ୍ଥଳୀରେ ବିବାହ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଶେଷରେ ମନ୍ଦିର ପରିସରରେ ଥିବା ପୁଷ୍କରିଣୀ ଥିବା ଅପରୂପ ମାଛ ଦଂଶନ ପାଇଁ ଆସିଥିବା ଭକ୍ତଗଣଙ୍କୁ ଆକୃଷ୍ଟ କରିଥାଏ। ଏହାର ସମସ୍ତ ବ୍ୟବସ୍ଥା ମନ୍ଦିର ପ୍ରଶାସନ କରାଇଥାଏ। ଆମ୍ଭେ ଭେଟିଥିଲୁ ଗୋରେଖନାଥ ପୀଠରେ ବାବାଙ୍କ ପୂଜକଙ୍କୁ। ବାବାଙ୍କ ମହିମା ବଖାଣିଥିଲେ ପୂଜକ ଭକ୍ତଗଣ।
ନନା, ଆପଣଙ୍କ ପରିଚୟ ଦେବେ?
ରାହୁଲ ଆଚାର୍ଯ୍ୟ।
ନନା, ଏ ଗୋରେଖନାଥ ପୀଠରେ ଆପଣ କେତେ ବର୍ଷ ହେଲା ରହିଲେଣି ଆଉ ବାବାଙ୍କ
ମୁଁ ଏଠି ହବ ଏଇ ଆମ ଅଜା ହେରିକା ଚନ୍ଦନ ମାରୁଥିଲେ, ଆଉ ମୁଁ ଏଇ ଆଜ୍ଞା 2-3 ବର୍ଷ ହବ ଚନ୍ଦନ ମାରୁଛି। ଚନ୍ଦନ ଫନ୍ଦନ ଭଲ ମନ୍ଦ ଠାକୁରଙ୍କୁ ଯାହା ସେବା ହବ। ତାପରେ ଆଉ ଠାକୁରଙ୍କ ବହୁତ ମହିମା, ମହାପୁରୁଷ ଗୋରେଖନାଥ। ଆମ ଗୁରୁ ହେଲା ମଚେନ୍ଦ୍ରନାଥ। ତାଙ୍କର ମାନସିକ ଠାକୁର ବହୁତ ମାନସିକ ପୂରଣ କରନ୍ତି। ମାନସିକ ଯାହାର ଭଲ ମନ୍ଦ ଗଞ୍ଜେଇ ଏ ଡୋରି ବନ୍ଧା ହେଇଛି, ସବୁ ଡୋରି ବନ୍ଧା ହେଇଛି ଯେ ଗଞ୍ଜେଇ ଯାଚିବେ, ଗଞ୍ଜେଇ ତାଙ୍କର ବିଭୂତି ମୁଖ୍ୟ। ତାଙ୍କ ଧୁନି ଯେଉଁ ବିଭୂତି ଅଖଣ୍ଡ ଧୁନି ସବୁବେଳେ ଜଳୁଛି, ଅଖଣ୍ଡ ଧୁନି ସବୁବେଳେ ଜଳୁଛି। ତାଙ୍କ ବିଭୂତି ପାଇଲେ ସବୁ ମୁଖ୍ୟ ରୋଗ ଭଲ ହେଇଯାଏ।
ଏ ଯୋଉ ବାବାଙ୍କର କଥା ଅଛି, ଯୋଉ ଝିଟିପିଟି ଦର୍ଶନ ହୁଏ, କେବେ କ'ଣ ହୁଏ ସେଠି?
ସେ ଝିଟିପିଟି ଦର୍ଶନ ଅକ୍ଷୟ ତୃତୀୟା ଯଜ୍ଞ ବେଳେ ତାଙ୍କର ଅକ୍ଷୟ ତୃତୀୟା ଯଜ୍ଞ, ଜନ୍ମଦିନ ଅଗିରା ପୁନେଇ, ସେଦିନ ଠାକୁର ବାହାରନ୍ତି।
ଏ ଯୋଉ ଲକ୍ଷ ଲକ୍ଷ ଡୋରି ଭକ୍ତ ବାନ୍ଧୁଛନ୍ତି ମାନସିକ କରି ବାବାଙ୍କ ପାଖରେ, ମାନସିକ
ପୂରଣ ହେଉଛି, ନିଚେ ପୂରଣ ହେଉଛି। ସେ ଡୋରି ବନ୍ଧା ନିଚେ ପୂରଣ ହେଉଛି।
କୋଉ କୋଉ ବାବଦରେ ଡୋରି ବାନ୍ଧନ୍ତି?
ବାନ୍ଧନ୍ତି କାହାର ବାହାଘର ହେଉନାହିଁ, କାହାର ସନ୍ତାନ ହେଉନାହିଁ କି କାହାର ପରୀକ୍ଷା ଭଲ ମନ୍ଦ ଯେତେ ଯାହା ମାନସିକ ମାନୁଛି, ସବୁ ମାନସିକ ପୂରଣ କରୁଛନ୍ତି ବାବା।
ବାବା ପୂରଣ।
ଆଜ୍ଞା।
ମୋ ନାଁ ସୋନାଲିସା, ଆମ ଘର ଜଗତସିଂହପୁର। ମୁଁ ଆସିଥିଲି ଆଜି ଅଗଷ୍ଟ 15 ପାଳନ କରୁଥିଲି, ଇଆଡ଼େ ଗୋରେଖନାଥ ପଳେଇ ଆସିଲି ଆଉ।
ବାବାଙ୍କ ମହିମା କ'ଣ କେମିତି? ଏଠିକି ଆସନ୍ତି ପ୍ରତିବର୍ଷ ନା କେମିତି କ'ଣ?
ହଁ, ପ୍ରତ୍ୟେକ ବର୍ଷ ପ୍ରାୟତଃ ମାସକରେ ଥରେ ଏମିତି ଆସୁ। ପ୍ରତ୍ୟେକ ବର୍ଷ ବି ମାନେ ବହୁତ ବହୁତ ଲୋକ ଏଠିକି ଆସନ୍ତି। ମାନେ ଭକ୍ତ ବତ୍ସଳ କହିଲେ ନା, ଏ ଏରିଆଟା ହେଉଛି ସେଇଆ। ଯେବେ ବି ବାବାଙ୍କର ମାନେ ଡୋରି ଲାଗିବ, ମାନେ ଯେଉଁ କୌଣସି କୋଣରେ ଥିଲେ ବି ଭକ୍ତ ଏଠିକି ଦୌଡ଼ି ଚାଲି ଆସନ୍ତି। ତାପରେ ଏମିତି ଏଠି ତାଙ୍କ ମହିମା ଅଛି, ତାଙ୍କୁ ଡାକିଲେ ବି ବାବା ଡାକ ଶୁଣନ୍ତି। ବିଷଖିଆ ଲୋକ ବି ଏଠି ସ୍ୱଇଚ୍ଛାରେ ଭଲ ବି ହେଇଯାଇପାରନ୍ତି। ତାପରେ ଏଠି ଆମେ ସମସ୍ତେ ବାବାଙ୍କୁ ବହୁତ ଭକ୍ତି କରୁ ଆଉ ଭଲ ପାଉ। ଆଉ ଏଠି ବି ପର୍ଯ୍ୟଟନ ମାନେ କହିବାକୁ ଗଲେ ଅଲଗା ଅଲଗା ଲୋକ ଦେଶରୁ ଅବଶ୍ୟ ବି ଆସନ୍ତି, ମାନେ ବାହାରୁ ଲୋକମାନେ ବି ଏଠିକି ଆସନ୍ତି ବୁଲିବାକୁ। ଏଠି ବାହାଘର ବି କରାଯାଏ।
ଠିକ୍ ଅଛି, ଠିକ୍ ଅଛି।
ଗୋରଖନାଥ ପୀଠରୁ ରମେଶ ଦାସଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।